ନିଆରା ଢଙ୍ଗରେ ନିଜ ବ୍ୟାଚ୍ର ବନ୍ଧୁମିଳନ ପାଳନ କଲେ ଜୟପୁର ବାଳିକା ଉଚ୍ଚ ବିଦ୍ୟାଳୟର 1995 ବ୍ୟାଚ୍ର ଛାତ୍ରୀ। କିଏ କେଉଁ ଢଙ୍ଗରେ ପାଳନ କରନ୍ତି ନିଜର ଜନ୍ମଦିନ ହେଉ ଅବା ବନ୍ଧୁ ମିଳନ, ଆଉ ସମସ୍ତଙ୍କର ଗୋଟେ ମାତ୍ର ଲକ୍ଷ୍ୟ ଥାଏ ଅତୀତ ସ୍ମୃତିକୁ ଉଜ୍ଜୀବିତ କରିବା। ଆଉ ଏମିତି ଏକ ନିଆରା ଢଙ୍ଗରେ ନିଜର 1995 ବ୍ୟାଚ୍ର ଜୟପୁର ବାଳିକା ଉଚ୍ଚ ବିଦ୍ୟାଳୟ ପିଲାମାନେ ମିଶି ପାଳନ କରିଛନ୍ତି ଏକ ନିଆରା ବନ୍ଧୁ ମିଳନ, ଯେଉଁଠି ସେମାନେ ଦିନକ ପାଇଁ ସାଜିଥିଲେ ବିଦ୍ୟାଳୟ ଛାତ୍ରୀ ବାନ୍ଧବୀ ମକର। ଆଉ ନିଜ ପିଲାମାନେ ପାଠ ପଢ଼ାଇଥିବା ଶିକ୍ଷୟିତ୍ରୀଙ୍କ ଗହଣରେ ବିତିଥିଲା ଦିନଟିଏ। ବହି ବସ୍ତାନି ଧରି ସ୍କୁଲକୁ ଆସିଥିଲେ, ପାଠ ପଢ଼ିଥିଲେ, ଖାଇବା ଛୁଟିରେ ସବୁ ବାନ୍ଧବୀ ମିଶି ଖାଇଥିଲେ, ଆଉ ସୁଖ ଦୁଃଖ ସବୁ ପରସ୍ପର ଭିତରେ ବାଣ୍ଟିଥିଲେ। ବିଭିନ୍ନ ପ୍ରକାର ଖେଳ ବି ଖେଳିଥିଲେ। ବୟସର ଏଠି ତାରତମ୍ୟ ନଥିଲା, ଦୂରତାର ଏଠି ମାପଚୁପ ନଥିଲା, ଉଚ୍ଚ ପଦବୀର ଘମଣ୍ଡ ନଥିଲା କି ପାରିବାରିକ ଜଞ୍ଜାଳର ଛାପ ବି ନଥିଲା। ଆଉ ସବୁଠୁ ବଡ଼ କଥା ହେଲା, ନିଜକୁ ଗୋଟେ ତରୁଣୀ ଝିଅଟିଏ ପରି ସମସ୍ତେ ସଜେଇ ହୋଇଥିବା ବେଳେ ପୁରାତନ ଶିକ୍ଷୟିତ୍ରୀମାନେ ବି ନିଜର ଏହି ପୁରାତନ ଅତି ପ୍ରିୟ ଛାତ୍ରୀଙ୍କୁ ପାଖରେ ପାଇ ଖୁସି ହୋଇଯାଇଥିଲେ। ଏହି ନିଆରା ବନ୍ଧୁମିଳନ ଆଗାମୀ ଯୁବପିଢ଼ି ପାଇଁ ସମ୍ପର୍କର ଏକ ସୁବାର୍ତ୍ତା ପ୍ରଦାନ କରାଯାଇଥିବାର ଦେଖାଯାଇଥିଲା। କୋରାପୁଟରୁ ଦେବାଶିଷ ପଟ୍ଟନାୟକ report, Rainbow Media. Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.